Good morning everyone. ଯଦି ଆପଣ ଟିନ୍ ଏଜ୍ରେ ଥିବା ଜଣେ ଝିଅ ବା 35-40 ବର୍ଷ ବୟସ ଅନ୍ତର୍ଗତ ଜଣେ ମହିଳା ଅଟନ୍ତି, ତାହେଲେ ଓମେନ୍ ହାଇଜିନ୍ ସହିତ ରିଲେଟେଡ୍ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେବା ପାଇଁ ଯାଉଛି। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଭଲ ଭାବରେ ମନ ଦେଇ ଶୁଣିବେ, ସ୍କିପ୍ କରିବେନି। ଆଜି ଆମ ଭାରତବର୍ଷରେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ 10 ଜଣରେ ପ୍ରତ୍ୟେକ ଛଅଟା ଝିଅଙ୍କୁ PCOS ଆଉ PCODର ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ଆଉ PCOD ବା PCOS ସମସ୍ୟା କ'ଣ? PCOSର ଫୁଲ୍ ଫର୍ମ ହେଲା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଯାହାକି ଗୋଟେ ପ୍ରକାର ଡିସଅର୍ଡର ବୋଲି ଆମେ ଯଦି ମାନୁଛନ୍ତି, ତାହେଲେ ପଲିସିଷ୍ଟିକ୍ ଓଭାରିଆନ୍ ଡିସଅର୍ଡର ବୋଲି ମଧ୍ୟ କୁହାଯାଏ। ତ ଏଇ ଯେଉଁ ସମସ୍ୟା ହେଉଛି ବର୍ତ୍ତମାନ କାହିଁକି? ବର୍ତ୍ତମାନ ବ୍ୟାଡ୍ ଲାଇଫଷ୍ଟାଇଲ୍ ହ୍ୟାବିଟ୍ର ପ୍ରଭାବରେ ଆମେ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ବିଭିନ୍ନ ପ୍ରକାରର ଆମର ଯେଉଁ ଖାଦ୍ୟ ଅଖାଦ୍ୟର ବିଚାର ନ କରି ଆମେ ଯେତେବେଳେ କିଛି ବି ଖାଇଯାଉଛନ୍ତି, ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ମୋମୋଜ, ଆମେ ସବୁ ବିଭିନ୍ନ ପ୍ରକାରର ହେଭି ଏସିଡ଼ିକ୍ ଫୁଡ଼୍ ଯେଉଁଗୁଡ଼ା ଖାଇଯାଉଛନ୍ତି, ଆମର ଝିଅମାନେ ଟିନ୍ ଏଜ୍ରୁ ନେଇକି ଯେତେବେଳେ ସେମାନେ ଯୁବତୀ ଅବସ୍ଥାରେ ପାଦ ଦେବାକୁ ଯାଉଛନ୍ତି, ୟଙ୍ଗ ଏଜ୍କୁ ଯାଉଛନ୍ତି, ସେମାନଙ୍କର PCOS ବା PCOD ଜନିତ ସମସ୍ୟା ଦେଖାଦେଉଛି। ବର୍ତ୍ତମାନ ତ ଟିନ୍ ଏଜ୍ର ଝିଅମାନଙ୍କୁ ବି ଇଏ ସମସ୍ୟା ଘେରି ଧରିଲାଣି। ତ ୟାର ସଲ୍ୟୁସନ୍ କ'ଣ? ୟାର ସଲ୍ୟୁସନ୍ ପାଇଁ ଭଗବାନ ତାଙ୍କର ପ୍ରକୃତିରେ ଅଲରେଡ଼ି ଗୋଟେ ସମାଧାନ ଦେଇ ରଖିଛନ୍ତି, ସେଇଟା ବି ଗୋଟେ ଉଦ୍ଭିଦ ମାଧ୍ୟମରେ, ଯାହାକୁ କୁଇନ୍ ଅଫ୍ ହର୍ବସ୍ ବୋଲି କୁହାଯାଏ। ମାନେ ଯେତେ ସବୁ ଆୟୁର୍ବେଦୀୟ ଗୁଳ୍ମ ଅଛି, ସେମାନଙ୍କ ଭିତରେ ୟାକୁ ରାଣୀ ବୋଲି କୁହାଯାଏ, ଆଉ ସେଇଟା ହେଉଛି ଶତାବରୀ। ୟାକୁ କେବଳ ମହିଳାମାନେ ହିଁ ଖାଇବେନି, ପୁରୁଷମାନେ ବି ଖାଇପାରିବେ। କିନ୍ତୁ ମହିଳାମାନଙ୍କ ସ୍ୱାସ୍ଥ୍ୟ କଥାକୁ ବିଚାର କରି ଭଗବାନ ୟାକୁ ତାଙ୍କ ପ୍ରକୃତି ଭିତରେ ଦେଇଛନ୍ତି, ଆଉ ସେଇଟା ହେଉଛି ଶତାବରୀ କ୍ୟାପସୁଲ୍। ଦେଖନ୍ତୁ, ୟାକୁ ମୁଁ ମଧ୍ୟ ଖାଉଛି। ଏଇଟା ହେଉଛି ଶତାବରୀ କ୍ୟାପସୁଲ୍। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଲାକ୍ଟେଟିଂ ଓମେନ୍ ଅଛନ୍ତି, ସେମାନେ ଡାକ୍ତରଙ୍କୁ ପଚାରିକି ଖାଇବେ, ବାକି ସମସ୍ତେ ୟାକୁ ନେଇପାରିବେ। ଟିନ୍ ଏଜ୍ରେ ଥିବା ଝିଅ ଯଦି ଶତାବରୀ ଖାଇବା ଆରମ୍ଭ କରୁଛନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ଯେଉଁ ମାସିକ ଧର୍ମ ଋତୁସ୍ରାବ ସମୟରେ ଯେଉଁ ଅନିୟମିତତା ଦେଖାଦେଉଛି, ସେ ଅନିୟମିତତା ଦେଖାଦେବ ନାହିଁ। ତ ଆଜି ଯଦି ଆମେ ଦେଖିବା, ତାହେଲେ ଆମ ଦେଶରେ ଇଏ ବହୁତ ବଡ଼ ଦୁସ୍ଥିତି। ପ୍ରତ୍ୟେକ 10 ଜଣଙ୍କ ଭିତରେ ଆମେ 6-7 ଜଣ ଝିଅଙ୍କଠି ମାସିକ ଧର୍ମ ଋତୁସ୍ରାବରେ ଅନିୟମିତତା ଦେଖା ବର୍ତ୍ତମାନ ଦେଉଛି। ଏ ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଲାଣି। ତ ମାସିକ ଅନିୟମିତତାର ପ୍ରଭାବରେ ସ୍ୱାସ୍ଥ୍ୟ ଭଗ୍ନ ହେବ, ଆମର ଯେଉଁ ତ୍ୱଚାର ଯେଉଁ ତେଜ ଅଛି ସେଟା କମିଯିବ, ଆଉ ବହୁତ ମାନେ ଭଲ କାମରେ ଆମର ଯେଉଁ ମୁଡ୍ ଯେମିତି ଲାଗିବା କଥା, ବାରମ୍ବାର ମୁଡ୍ ସୁଇଙ୍ଗ ହେବା କାରଣରୁ, ମସଲ୍ କ୍ରାମ୍ପିଂ କାରଣରୁ ବହୁତ ହି ଚିଡ଼ଚିଡ଼ାପଣ, ବହୁତ ହି ବିରକ୍ତିପଣ, ଅଧୀରପଣ, ଯାହାଦ୍ୱାରା କି ଧୈର୍ଯ୍ୟ ଶକ୍ତିର ମଧ୍ୟ ହାନି ହେଉଛି। ଯେତେବେଳେ କି ଗୋଟେ ମହିଳା ବା ଗୋଟେ ନାରୀ ଭିତରେ ଧୈର୍ଯ୍ୟ ସହିଷ୍ଣୁତାର ଭାବଟା ଅଧିକ ପରିମାଣରେ ବିକଶିତ ହେବା କଥା। ତ ୟାର ସଲ୍ୟୁସନ୍ ପାଇଁ ମୁଁ ନିଶ୍ଚିତ ରୂପେ କହିବି, ଶତାବରୀ ଖାଆନ୍ତୁ। ଶତାବରୀ ଖାଇଲେ ଗୋଟେ ଓମେନ୍ ହେଲ୍ଥ ବହୁତ ହି ପଜିଟିଭ୍ ଫିଲ୍ ହେବ। ଏଇଟା ହେଉଛି ଶତାବରୀ, ଯେଉଁଟାକୁ କି ମୁଁ କନଜ୍ୟୁମ୍ କରୁଛି। ୟାର କ୍ୟାପସୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ପିଙ୍କ କଲର୍ର କ୍ୟାପସୁଲ୍। ଆପଣମାନେ ୟାକୁ ଖାଇବେ, ବହୁତ ସୁନ୍ଦର। ଠିକ୍ ଅଛି, ଖାଇକି ଆପଣମାନେ ପାଣି ପିଇବେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶତାବରୀ ଖାଇବା ନିହାତି ଦରକାର। ଆଉ ତା ସହିତ ଯେଉଁମାନଙ୍କର ରକ୍ତହୀନତା ଦେଖାଦେଉଛି, ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଆଇରନ୍ ଫୋଲିକ୍ କ୍ୟାପସୁଲ୍। ଏଇଟା ହେଉଛି iron folic capsule. Iron folic ସହିତ ଶତାବରୀ, ଇଏ ବହୁତ ଭଲ ରେଜଲ୍ଟ ଓରିଏଣ୍ଟେଡ୍, ବହୁତ ସୁନ୍ଦର ପ୍ରଡକ୍ଟ। ଇଏ ଆମର ଇଣ୍ଡିଆନ୍ କମ୍ପାନୀ, ଆମର ଭାରତର ଡାଇରେକ୍ଟ ସେଲିଂ କମ୍ପାନୀ ଭେଷ୍ଟିଜ୍ ମାଧ୍ୟମରେ ଆଭେଲେବଲ୍ ଅଛି। ଆଉ ତା ସହିତ ମୁଁ କହିବି, polyester made sanitary napkin use କରିବା ବଦଳରେ ଆପଣମାନେ ପିଓର କଟନର ଏ ଡ୍ୟୁ ଗାର୍ଡେନ୍ ସାନିଟାରୀ ନାପକିନ୍ ୟୁଜ୍ କରିପାରିବେ। ଡ୍ୟୁ ଗାର୍ଡେନର ଇଏ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ, FIR technology ଦ୍ୱାରା ବନିତ। ଏଥିରେ ଗ୍ରାଫିନ୍ ଆନାୟନ ଚିପ୍ ଅଛି, ଯେଉଁଟାକି ମୁଡ୍କୁ ସୁଇଙ୍ଗ ହେବାକୁ ଦେବନି ଆଉ ପଜିଟିଭ୍ ଫିଲ୍ କରିବ।